ବେଳାଭୂମିରେ ସରକାରଙ୍କ ମଦକୁଡ଼ିଆ ପ୍ରତିଷ୍ଠାକୁ ଦୃଢ଼ ବିରୋଧ। ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ସାମାଜିକ ସଂଗଠନମାନଙ୍କ ମିଳିତ ଗଣଧାରଣା। ବାଲେଶ୍ୱର ଜିଲ୍ଲାର ସମୁଦ୍ର ବେଳାଭୂମିରେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ନିଗମ ପକ୍ଷରୁ ମଦକୁଡ଼ିଆ ପ୍ରତିଷ୍ଠା ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ଗଣସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ବା ମୋନାର ନେତୃତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ସଂଗଠନ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ମିଳିତ ଗଣଧାରଣାକୁ ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର କେଶବ ଚରଣ ପଣ୍ଡା ଉଦ୍ଘାଟନ ପୂର୍ବକ ମହାତ୍ମା ଗାନ୍ଧୀ, ବ୍ୟାସକବି ଫକୀରମୋହନ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ମୋନାର ସଭାପତି ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁ ଏଥିରେ ଅଧ୍ୟକ୍ଷତା କରିଥିଲେ।
ଗୋଟେ ଜିଲ୍ଲା ଯାହାକୁ କି କୁହାଯାଏ ଧାନ, ମୀନ, ପାନ ଆଉ ଜ୍ଞାନର ଜିଲ୍ଲା, ଏଠି ମଦ କୁଆଡ଼େ ଆସିଲା? ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ 2 ଜଣ ପର୍ଯ୍ୟଟକ ସମୁଦ୍ର ଭିତରକୁ ମଦ ପିଇ ଦେଇକି ସମୁଦ୍ର ଭିତରକୁ ପଶିଗଲେ ଏବଂ 2 ଜଣ ଯାକ ମୃତ ବାହାରିଲେ। ଯଦି ଚାନ୍ଦିପୁର ଆମେ ଗୋଟେ ଉଦାହରଣ ଦେଖିକି କରିବା, ଚାନ୍ଦିପୁରରେ ଫୁଲ ଟାଇଡ୍ ଥିବ, ଲୋକ ମଦ ପିଇଦେଲେ, ପିଇ ଦେଇକିରି ଇଏ ନେଇକି ତାଙ୍କର ତ ହିତାହିତ ଜ୍ଞାନ ନଥିବ, ଚାଲିବେ ପାଣି ଭିତରକୁ, ନାଚୁଥିବେ ପାଣି ଭିତରେ। ଏଇଟାକୁ ଆମେ ବିରୋଧ କରିବା ପାଇଁ ଆମେ ଏ ପ୍ରକାର କରୁ। ଏହା ପୂର୍ବରୁ ସରକାରଙ୍କୁ ବହୁବାର ଅନୁରୋଧ କରିଛୁ, କିନ୍ତୁ ସେମାନେ ତା ନ ଶୁଣିକି ତାର ଲାଇସେନ୍ସ କରିବା ପାଇଁ ସେମାନେ ସେ ଆଗେଇ ଗଲେ। ଆମେ ତେଣୁ ଗତ ସପ୍ତାହରେ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ଜିଲ୍ଲାପାଳ କହିଲେ ଯାହା ଆଇନଗତ ଭାବରେ ହେବ। ତେଣୁ ସେଇଥିପାଇଁ ଆମେ ଅନ୍ୟ ଗଣ ସଂଗଠନମାନଙ୍କୁ ଆମେ ଆହ୍ୱାନ କଲୁ। ନିଷ୍ପତ୍ତି ହେଲା ସମସ୍ତଙ୍କର ଯେ ନା, ଏଥିପାଇଁ ଆମେ ଧାରଣା ଦେଇକିରି ସରକାରଙ୍କୁ ଚେତେଇ ଦେବା ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ମଧ୍ୟ ଚେତେଇ ଦେବା।
ସାଧାରଣ ସମ୍ପାଦିକା ମମତା ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ସରକାରଙ୍କ ମଦକୁଡ଼ିଆ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଗତ ମାସରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରାୟ 95 ଗୋଟି ସଂଗଠନ ତରଫରୁ ଲିଖିତ ଦାବି କରାଯାଇଥିବା କହିଥିଲେ।
ଆକ୍ଚୁଆଲି ଯେତେବେଳେ ଜୁନ୍ ମାସରେ ହଠାତ୍ କିନା ସରକାର ଏଇ ବେଳାଭୂମି ମଦକୁଡ଼ିଆ ଯୋଜନା ଘୋଷଣା କରିଦେଲେ, ସମଗ୍ର ଓଡ଼ିଶାରେ ଆମେ ସମସ୍ତେ ସ୍ତବ୍ଧ ହେଇଗଲୁ। ହଠାତ୍ କିନା ମଦକୁଡ଼ିଆ ଯୋଜନା କୋଉଠୁ ଆସିଲା ବେଳାଭୂମିରେ? ପରେ ଏହାକୁ ଆମେ ଚିନ୍ତା କଲୁ। ସର୍ବପ୍ରଥମେ ପୁରୀରେ ସେମାନେ 40ଟି ସଂଗଠନ ଏହାକୁ ବିରୋଧ କଲେ ଏବଂ ପୁରୀରେ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମଧ୍ୟ ଉଠି ଆସିଲେ ବିରୋଧ କରିବା ପାଇଁ। ବାଲେଶ୍ୱରରେ ମଧ୍ୟ ଆମେ ଯେତେବେଳେ ମିଳିତ ଓଡ଼ିଶା ସେନା ଅଭିଯାନ ଯେତେବେଳେ ଚିନ୍ତା କଲା କଣ କରିବ, ପୁରୀରେ ସିନା ସେମାନେ ଅଛନ୍ତି ଗଜପତି ଓ ଶଙ୍କରାଚାର୍ଯ୍ୟ, ବାଲେଶ୍ୱରରେ ଆମେ କଣ କରିବୁ? ସେତେବେଳେ ଆମେ ବିଚାର କଲୁ, ବାଲେଶ୍ୱରରେ ଆମର ଭାଷା ସାହିତ୍ୟର ସେନାପତି ଅଛନ୍ତି, ଏ ମାଟିର ଭାଷାର ଜନକ ଅଛନ୍ତି। ତେଣୁ ଯିଏ 150 ବର୍ଷ ପୂର୍ବେ ପେଟେଣ୍ଟ ମେଡିସିନ ଲେଖିଥିଲେ, ମଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ଆମେ ସେଇ ସେନାପତିଙ୍କୁ ମନେ ପକେଇଲୁ ଏବଂ 100 ପାଖାପାଖି ସଂଗଠନ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବି ଦେଇଥିଲୁ। ତଥାପି ସରକାର ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁ ଶେଷରେ ଆମେ ଏହି ଧାରଣାରେ ଆଜି ବସିଛୁ। ଏଥିରେ ଆମର ବହୁତ ସଂଗଠନ ଆମକୁ ଆଜି ସମର୍ଥନ ଦଉଛନ୍ତି। ଏହା ହେଉଛି ଆମେ ସରକାରଙ୍କର ମଦକୁଡ଼ିଆ ଯୋଜନାକୁ ବିରୋଧ କରୁଛୁ। ଆମର ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏ ମାଟି ଗୋଡ଼ିର ଐତିହାସିକ ବିଭବ ରହିଛି, ଆମର ଇତିହାସ ରହିଛି, ଆମର ବହୁତ ଜିନିଷ ଅଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ। କଣ କେବଳ ମଦ ଦେଲେ କଣ ପର୍ଯ୍ୟଟକ ଆକୃଷ୍ଟ ହେବେ? ଆମର ଆଧ୍ୟାତ୍ମିକ ଶକ୍ତି ରହିଛି, ଆମର ଜଗତର ନାଥ ଅଛନ୍ତି, କ୍ଷୀରଚୋରା ଗୋପୀନାଥ ଅଛନ୍ତି, ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱର ଅଛନ୍ତି। ତେଣୁ କେବଳ କଣ ମଦ ଦେଇଦେଲେ ପର୍ଯ୍ୟଟକକୁ ସେମାନେ ଆକର୍ଷିତ କରିପାରିବେ? ଏବଂ ମୁଁ ବ୍ୟକ୍ତିଗତ ଭାବରେ କରିବି 5ଟି ମଦ କୁଡ଼ିଆ ଯୋଜନା ସରକାରଙ୍କର ବିରୋଧ କରିବି। ଶେଷ ରକ୍ତ ବିନ୍ଦୁ ଥିବା ଯାଇ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ମୁଁ ଛିଡ଼ା ହେଇଥିବି। ଯଦି ମୋ ଡେଡ୍ ବଡି ଉପରେ ସରକାର ଯାଇକିରି କରିବେ ତାହେଲେ ସେ କରିପାରନ୍ତି, କିନ୍ତୁ ଶେଷ ରକ୍ତ ବିନ୍ଦୁ ମୋ ଦେହରେ ଥିବା ଯାଏ ମୁଁ ଏ 5ଟି କୁଡ଼ିଆ ଯୋଜନା ତାଙ୍କର କରି ଦେବି ନାହିଁ।
ଗୌରାଙ୍ଗ ପାଣିଗ୍ରାହୀ, ବିଜୟ ଦାସ ଅଧିକାରୀ, ବେଣୁଧର ବାରିକ, ବନ୍ଦନା ବିଶ୍ୱାସ, ଡକ୍ଟର ଶିରୀଶ ଚନ୍ଦ୍ର ଜେନା, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଲକ୍ଷ୍ମୀଧର ବେହେରା, ପ୍ରଫେସର ଅନନ୍ତ କୁମାର ପ୍ରଧାନ, କମଳାକାନ୍ତ ନାୟକ, ରମେଶ ଜେନା, ଶିଶିର ହୁଇ, କମଳାକାନ୍ତ ଦାସ, ବିଦ୍ୟାଧର ସାହୁ, ନିକୁଞ୍ଜ ବସନ୍ତ ରାୟ, ଅରୁଣ ଜେନା, ପ୍ରତାପ ଚନ୍ଦ୍ର ନାୟକ, ବିଧାନ ଚନ୍ଦ୍ର ରାୟ, ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ଦିଲ୍ଲୀପ ଗିରି, ସିପ୍ରାରେଖା ମହାପାତ୍ର, ସରସ୍ୱତୀ ପଣ୍ଡା, ଅର୍ଚ୍ଚନା ନନ୍ଦୀ, ସୁକାନ୍ତି ଦେବଗୋସ୍ୱାମୀ, ଭାସ୍କର ଚନ୍ଦ୍ର ପଣ୍ଡା, ଗୌରଚନ୍ଦ୍ର ଦାସ, କୁମୁଦରଞ୍ଜନ ଗିରି, ଡକ୍ଟର କ୍ଷିତୀଶ୍ୱର ଦାସ, ଦୀନବନ୍ଧୁ ଲେଙ୍କା, କବି ଜଳଧର ପଣ୍ଡା, ଅଞ୍ଜନା ସେନ, କମଳଲୋଚନ ବାରିକ, ପୀତାମ୍ବର ଭୂୟାଁ, ଭାରତୀ ପଣ୍ଡା ଓ ନିରଞ୍ଜନ ପରିଡ଼ା ପ୍ରମୁଖ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମଦକୁଡ଼ିଆ ପ୍ରତିଷ୍ଠା ଫଳରେ ବେଳାଭୂମିରେ ଅପରାଧ ବୃଦ୍ଧି ପାଇବ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି କହିଥିଲେ।
ଆମେ ଆମର ନିଜର ସ୍ୱାର୍ଥ ନେଇକି ଆସିନାହୁଁ। ଆମେ ଆସିଛୁ ବାଲେଶ୍ୱରବାସୀଙ୍କର ସାଧାରଣର ତାଙ୍କର ଯୋଉ ଅଧିକାର ରହିଛି। କାହିଁକି ନା ଏଇ ବାଲେଶ୍ୱର ମାଟି ହେଲା ଗୋଟେ ପବିତ୍ର ମାଟି। ତେଣୁ ଏଠି ଯୋଉ ସରକାର, ଓଡ଼ିଶା ସରକାର କରିଛନ୍ତି ମଦ କୁଡ଼ିଆ ଯୋଜନା, ମଦ କୁଡ଼ିଆ ଯୋଜନା କଣ ପୁରା କଣ ଚାଲିବ? ଗଳି କନ୍ଦି ଗାଁ 12 ବର୍ଷର ପିଲା ବି ନିଶା ଗ୍ରହଣ କରୁଛନ୍ତି। କି ଦୁଃଖର ବିଷୟ, ଘରେ ଘରେ ଚାଲିଛି ମଦର ବେପାର ସବୁ ଗାଁ ଗହଳିରେ। ତେଣୁ ବାଲେଶ୍ୱରବାସୀ ମାନେ ଜାଣିବା ଦରକାର କେମିତି ସମସ୍ତେ ଏକ ହୋଇ, ଏକଜୁଟ ହେଇ କେମିତି ଏହାର ପ୍ରତିବାଦ।
ସାହିତ୍ୟ, ସଂସ୍କୃତି, ଧାନ, ପାନ, ମୀନ ଓ ଜ୍ଞାନର ଗରିମା ବହନ କରୁଥିବା ବାଲେଶ୍ୱର ଜିଲ୍ଲାର ବେଳାଭୂମିମାନଙ୍କରେ ମଦକୁଡ଼ିଆ ପ୍ରତିଷ୍ଠା କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଥିଲେ। ରାଜ୍ୟ ସରକାର ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସେମାନେ ଦୃଢ଼ ଦାବି କରିଥିଲେ। ଯଦି ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି ଓ ମଦକୁଡ଼ିଆ ଆରମ୍ଭ କରନ୍ତି, ତେବେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ ସହ ଏହାକୁ ବନ୍ଦ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଆମର ସହଯୋଗ ବର୍ତ୍ତମାନ ଯୋଉ ମମତା ମହାପାତ୍ର କହିଲେ ଯେ ମୋ କୁଡ଼ିଆ ଯୋଉ ପର୍ଯ୍ୟନ୍ତ ଶାସନ ପ୍ରଶାସନ ନ ବନ୍ଦ କରିଛି କି ଶାସନ ନ ଶୁଣିଛି, ସେ ପର୍ଯ୍ୟନ୍ତ ଏକଲା ମମତା ମହାପାତ୍ର ସହଯୋଗରେ 2500 ଲେଡିଜ ଆମେ ସାହାଯ୍ୟ କରିବୁ। ଏଟା ଯଦି ପ୍ରତ୍ୟାହାର ନ ହୁଏ, 40ଟା ସଂଗଠନରୁ 2500 ଲେଡିଜ ମମତା ମହାପାତ୍ରଙ୍କୁ ଆମେ ସାହାଯ୍ୟ କରିବୁ। ଏକଲା ସିଏ ଲଢିବେ ନାହିଁ, 2500 ଲେଡିଜ ସାହାଯ୍ୟ ଆମେ କରିବୁ। ଏ ମଦ କୁଡ଼ିଆ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଆସନ୍ତା ଦୁର୍ଗାପୂଜା ପରେ ପ୍ରସ୍ତାବିତ ତିନୋଟି ବେଳାଭୂମି ଅଞ୍ଚଳରେ ନିଶା ବିରୋଧରେ ସଚେତନତା ଶୋଭାଯାତ୍ରା ଓ ସାଧାରଣ ସଭା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଫୁଲ୍ଲ କୁମାର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।